ଶେଷରେ ବାବୁସାନଙ୍କ ଘରକୁ ଫେରିଲେ ପତ୍ନୀ ତୃପ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ବିବାଦ ପରେ ବାବୁସାନଙ୍କ ପତ୍ନୀ ତାଙ୍କ ବାପ ଘରେ ରହୁଥିଲେ। ତେବେ ଗତକାଲି ଅପରାଜିତା ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଯେଉଁଥିରେ କି ସେ କହିଥିଲେ କି ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି, ତେଣୁ ଦୟାକରି ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ଆଉ ମୋ ଘର ସାମ୍ନାରେ ନ ରୁହନ୍ତୁ। ତେବେ ଏହା ପରେ ପରେ ପ୍ରଯୋଜକ ଟୁଟୁ ନାୟକ କହିଥିଲେ କି ମିଡ଼ିଆ ଥିଲେ ବୋଲି ସେଦିନ ତୃପ୍ତି ବାବୁସାନଙ୍କ ଜନ୍ମଦିନକୁ ଆସିନଥିଲେ, ତେବେ କେମିତି ଏତେ ମିଡ଼ିଆଙ୍କ ଗହଳିରେ ତୃପ୍ତି ନିଜ ପୁଅକୁ ଧରି ଆସିବେ? ତେବେ ସୂଚନା ଥାଉ କି ଏବେ ମିଡ଼ିଆ ଭାଇମାନେ ଅପରାଜିତାଙ୍କ ଅନୁରୋଧ ପରେ ତାଙ୍କ ଘର ଆଗରୁ ହଟିଯାଇଛନ୍ତି। ଏବେ ତାଙ୍କ ଘର ସାମ୍ନାରେ କେହି ବି ନାହାନ୍ତି, ନା ମିଡ଼ିଆ ନା ଫ୍ୟାନ୍ସ। ତେବେ ଏହାର ସୁଯୋଗ ନେଇ ବାବୁସାନଙ୍କ ଘରକୁ ଆସିଛନ୍ତି ତୃପ୍ତି। ତେବେ ତୃପ୍ତି ଏବଂ ବାବୁସାନଙ୍କ ଆପୋଷ ବୁଝାମଣା ହୋଇଛି ଏବଂ ତୃପ୍ତି ନିଜର କେସ୍ ଥାନାରୁ ଉଠାଇ ନେଇଛନ୍ତି। ଏବେ ଦେଖିବାକୁ ରହିଲା କି ବାବୁସାନ କେବେ ମିଡ଼ିଆ ସାମ୍ନାକୁ ଆସି ସବୁ ସତ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।